ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ସଣ୍ଡେ ଆଉ ଖୁଦୁରୁକୁଣୀ ପୂଜା ବି। ତ ମୁଁ ମୋ ଝିଅ ପାଇଁ ଆମ ଘରେ ହିଁ ପୂଜା କରେ। ତ ସେଥିପାଇଁ ଇଏ ଆସିଛନ୍ତି ଆମକୁ ନେବା ପାଇଁ। ଆମେ ଘରୁ ତ ବାହାରି ଆସିଲୁଣି, ଏବେ ଆସିଛୁ ଟିକେ ଶହୀଦନଗର। ଶହୀଦନଗରରେ ୟାଙ୍କର ମୋବାଇଲ ଟିକେ ଖରାପ ଅଛି, ତ ସେଥିପାଇଁ ଟିକେ କେୟାର ଆସିଥିଲୁ ମୋବାଇଲ ସଜାଡ଼ିବା ପାଇଁ। ଦେନ୍ ଆମେ ଏବେ ଯିବୁ ମୋ ନଣନ୍ଦଙ୍କ ପାଖକୁ, ତାଙ୍କ କଲେଜକୁ ଯିବୁ। ତାଙ୍କର ଗୋଟେ ଜିନିଷ ଦରକାର ଅଛି, ସେଠି ଦେଇକି ଆମେ ଘରକୁ ବାପସ କରିବୁ। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ସ୍କିପ୍ ନ କରି। ମୁଁ କେମିତି କ'ଣ ପୂଜା କରୁଛି, କ'ଣ ନାହିଁ, ଆପଣମାନଙ୍କ ସବୁ ସେୟାର କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଦିଦି ଖୁସିଆ ଦିଦି, ଦିଦିକି ଦେଇଦିଅ।
ଏବେ ସନ୍ଧ୍ୟା ଟାଇମ୍। ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି ଆଜିଠୁ ଖୁଦୁରୁକୁଣୀ ପୂଜା ଷ୍ଟାର୍ଟ ହେଇଯାଉଛି, ତ ସେଥିପାଇଁ ଆମର ଏ ଜଣେ ଅଛନ୍ତି ଉପରେ, ଗୋଟେ ଝିଅ ରେଣ୍ଟରେ ଅଛନ୍ତି। ତ ସିଏ ଆଉ ମୋ ଝିଅ ମିଶିକି ଖୁଦୁରୁକୁଣୀ ପୂଜା କରନ୍ତି। ତ ଏଠି ସିଏ ବହୁତ ସୁନ୍ଦର ଭାବେ ସଜେଇ ଦେଇଛନ୍ତି ଚିତା ଫିତା ପକେଇକି ଆଉ ଏସବୁ ଲଗେଇ ଦେଇଛନ୍ତି ଝାଲେରି। ଏଠି ଝିଅ ବି ଉଠିଗଲାଣି, ସିଏ ବସିକି ପୂଜା କରିବ ବୋଲି ସିଏ ବି ଉଠିଗଲାଣି।
ଗୋଟେ ବି ମନ୍ଦାର ଫୁଲ ଆସିନି ନା, ଶୁଖି ଯାଇଛି। ହଁ।
ଅବତାର ସେ ମିଳିଲା, କପଟେ ଭିକ୍ଷା ସେ ମାଗିଲା। ରାଣ୍ଡି ବ୍ରାହ୍ମଣୀ ରୂପ ଧାରୀ ଦେଖିଲେ ସାଧବର ନାରୀ, ସର୍ବେ ଦେଖିଣ ତାରେ। ସମୟେ ଗନ୍ଧର୍ବ ଇନ୍ଦ୍ରକୁ ବୋଇଲେ, ଭୋ ଦେବ, ଏବେ ମୁଁ କରିବି କେମନ୍ତ, ବିଚାର କର ଶଚୀନାଥ। ଇନ୍ଦ୍ର ବୋଇଲେ ଚିତ୍ରସେନ, 16 ବରଷ ଯେଉଁ ଦିନ।
ଆଜି କମେଣ୍ଟ କର। ହ୍ୟାଲୋ, ନମସ୍କାର ଭବାନୀ, କ'ଣ କରୁଛ?
ହାତ ଯୋଡ଼ିକି ପକାଅ, ଫୁଲ ପକାଅ ଠାକୁର। କ'ଣ ଖାଇବୁ? ଖା, ଏଇ ଭୋଗନି।
ନେକ୍ସଟ ଡେ, ଯେହେତୁ ଆଗକୁ ଜନ୍ମାଷ୍ଟମୀ ଆସୁଛି, ତ ସେଥିପାଇଁ ଝିଅ ସ୍କୁଲରେ କହିଥିଲେ କି ରାଧା ହେଇକି ଆସିବା ପାଇଁ। ଆଉ ଝିଅର ଏଠି କଷ୍ଟ୍ୟୁମ୍ ବି ଆସିଗଲାଣି। ଏବେ ସକାଳ 7ଟା ବାଜିଛି, ଝିଅ ବି ଉଠିଗଲାଣି। ସେ ତା କଷ୍ଟ୍ୟୁମ୍ ଦେଖିକି ପୁରା ଟେନସନ୍, କେମିତି କ'ଣ ପିନ୍ଧିବ।
ମ୍ୟାଡ଼ାମ୍ ଖାଲି ଟି ସାର୍ଟ ନହେଲେ ଜିନ୍ସ, ଲେଗିନ୍ସ ଏମିତି ସବୁ ପିନ୍ଧନ୍ତି। ଏଇଟା ପିନ୍ଧି ସେ ବହୁତ ଟେନସନ୍। ସେ ତାକୁ କେମିତି ସ୍କୁଲରୁ ଜଲ୍ଦି ଆସିବ ତା ମୁଣ୍ଡରେ ଚାଲିଲାଣି ଯେ ମୋତେ ଖାଲି ବାରଣ ପଚାରୁଛି, ମାମା, କେତେ ସମୟ ସ୍କୁଲରେ ରହିବା, ଆକୁ କେତେ ସମୟ ମୁଁ ପିନ୍ଧିବି? ମ୍ୟାଡ଼ାମଙ୍କର ସ୍ମାଇଲ୍ ପାଇଁ ତାଙ୍କୁ ଲାଞ୍ଚ ବହୁତ ଦେବାକୁ ପଡ଼ିବ, କୁରକୁରେ, ଲେସ୍, ଚକୋଲେଟ୍। ତ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ମ୍ୟାଡ଼ାମ୍ ସ୍କୁଲରେ।
ଦେଖେ ରାଧାଙ୍କ ମୁହଁ ଟିକେ, ରାଧାଙ୍କ ମୁହଁ ଟିକେ ଦେଖି। ସେ ପାଉଡର ସେ ବୋଳି ଦେଇଥିଲା। ଇଏ କି ମୁହଁ?
ବହୁତ ପିଲା ପ୍ରାୟ ରାଧା ଆଉ କୃଷ୍ଣା ବି ହେଇକି ଆସିଥିଲେ। ତାଙ୍କର ଏବେ ମଟକି ଫୁଟା ହେବ। ଆଉ ଏଠି ଗୋଟେ ରାଧା ଆସିଗଲାଣି ଦୋଳି ଝୁଲିବା ପାଇଁ। ସେଠି ସମସ୍ତେ ଲାଇନ୍ ହେଇ ଠିଆ ହେଇ ପଡ଼ିଛନ୍ତି ମଟକି ଫୁଟିବା ପାଇଁ। ମୋ ଝିଅ ଚୁପ୍ ହେଇକି ଠିଆ ହେଇଛି, କାହିଁକି ନା ସେ ମଝିରେ ମଝିରେ ଟିକେ ଖାଉଛି, ନହେଲେ କହିଥାନ୍ତା କି ମୋ ଡ୍ରେସ୍ ଖୋଲ ଆଉ ମୁଁ ଘରକୁ ଯିବି। ସେ ଯେହେତୁ ଟିକେ ଟିକେ ତା ପାଟିରେ ମୁଁ ଖାଇବା ଦେଉଥିଲି, କୁରକୁରେ ହଉ କି ଚକୋଲେଟ୍ ହଉ, ତ ସେଥିପାଇଁ ସେ ଠିଆ ହେଇଥିଲା କନଷ୍ଟାଣ୍ଟଲି। ତାଙ୍କର ସେଲିବ୍ରେସନ୍ ସରିଲା ତ ମୁଁ ତାକୁ ଘରକୁ ନେଇ ଆସିଲି, କାହିଁକିନା ସେ ଏତେ ସମୟ ଏତେ ସାରା କଷ୍ଟ୍ୟୁମ୍ରେ ସେ କେବେ ବି ରହିପାରିନଥାନ୍ତା, ମୁଁ ଜାଣିଛି। ସେ ଖାଲି ମୋ ମୁହଁକୁ ଅନଉଥିଲା, ମୁଁ କୁଆଡ଼େ ଗଲି କ'ଣ ନାହିଁ। ଜନ୍ମାଷ୍ଟମୀ ସେଲିବ୍ରେସନ୍ ସରିଲା ପରେ ଆମେ ପଳେଇ ଆସିଥିଲୁ ଘରକୁ। ଦେଖନ୍ତୁ, ଘରକୁ ଆସୁ ଆସୁ ସିଏ ମୋତେ ଆଉ ଖୋଲିବାକୁ ଦେଉନି, ସବୁ ସେ ନିଜେ ନିଜେ ଖୋଲିକି ବି ଫୋପାଡ଼ି ଦେବ। ୱାଓ ଦୁନୁ, ଏଇଟା କିଏ ଆଣିଛି ତମ ପାଇଁ?
ଆଣ୍ଟି।
ଆଣ୍ଟି, ବା, ଆଣ୍ଟି thank you କହିଛ? ଏଇଟା କ'ଣଟା?
ନିକି।
ମିକି ମାଉସ୍। ଆକୁ ଖୋଲିଲ, ଭିତରେ କ'ଣ ଅଛି ଦେଖିବା।
ମୁଁ ଖୋଲି ପାରିବି।
ଆଣ୍ଟି thank you କହିଛ? ବିକୁ ବାହାକୁ ଆଣ୍ଟିଙ୍କୁ thank you କହିଛ?